ସିଏ ଅଟୋମେଟିକ୍ ଓପେନ୍ ହେଇଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ଆପଣଙ୍କୁ ଗୋଟେ ମ୍ୟାଟ୍ରେସ୍ ଦେଖେଇବି, ଯେଉଁଟାକି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଆଉ ଆଜି ତାର ଡେଲିଭରି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଅନବକ୍ସିଂ କରିବାକୁ ଯାଉଛି। ତ ମ୍ୟାଟ୍ରେସ୍ଟା ତାର କେମିତି କଣ୍ଡିସନ୍ ଅଛି, କେଉଁ ଟାଇପ୍ର, ଭଲ କି ଖରାପ, ତା ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ମୋ ସାଇଡ଼ରେ ରଖାହେଇଛି। ଏଇଟା ହେଉଛି ଲିଭପୁରର ମ୍ୟାଟ୍ରେସଟା। ଆଉ ମୁଁ ଆକୁ ଫ୍ଲିପକାର୍ଟରୁ ମଗେଇଥିଲି। ଆପଣମାନଙ୍କୁ ବି ଯଦି ଦରକାର, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେଉଛି, ତ ଆପଣ ସେଠି ଯାଇକି ଆକୁ ବାଇ କରିପାରିବେ। ଆଜି ହେଉଛି 28 ଜାନୁଆରୀ 2025। ତ ମୁଁ ତାକୁ ଜାନୁଆରୀ 23, 2025ରେ ଅର୍ଡ଼ର କରିଥିଲି ଆଉ ତାର ଡେଲିଭରି ଡେଟ୍ ଥିଲା 1 ଫେବୃଆରୀ 2025। ତ ମୋତେ ପ୍ରି ଡେଲିଭରି ହେଇଗଲା 3 ଦିନ ପୂର୍ବରୁ। ତ ମୁଁ ଏବେ ଯାଉଛି ସେଟାକୁ ଅନବକ୍ସିଂ କରିବି। ତ ଦେଖନ୍ତୁ, ଇଏ ଏମିତି ପ୍ୟାକ୍ ହେଇକି ଆସିଛି ଗୋଟେ କାର୍ଟୁନରେ। ଦେଖନ୍ତୁ, ଏମିତି ପ୍ୟାକ୍ ହେଇକି ଆସିଛି। ଆଉ ମୁଁ ଡିଟେଲ୍ସର ଲେବେଲଟା ଏଇଟା ମରା ହେଇଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବେଡ୍ ମ୍ୟାଟ୍ରେସ୍ କ୍ୱାଣ୍ଟିଟି ହେଉଛି ଗୋଟେ, ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ହେଉଛି ଅକ୍ଟୋବର 2024। ଆଉ ୟାର ପ୍ରାଇସ୍ ଦେଖନ୍ତୁ, ପ୍ରାଇସ୍ ହେଉଛି 10,319 ଟଙ୍କା। ମୋତେ ପଡ଼ିଥିଲା 4499 ଟଙ୍କା, 4499। ତ ଏଇ ପ୍ରାଇସ୍ରେ ମୁଁ ତାକୁ ଆଣିଥିଲି। ଆକ୍ଚୁଆଲ ପ୍ରାଇସ୍ଟା ତାର ଦେଖିଲେ। ଆଉ ଏବେ ତାକୁ ଓପେନ୍ କରିବା, ଅନବକ୍ସିଂ କରିବା, ଭିତରେ କ'ଣ କେମିତି ଅଛି ଡିଟେଲ୍ସ ସବୁ ଦେଖିବା। ପ୍ୟାକିଂଟା ଦେଖନ୍ତୁ, ଏ ଟେପ୍ ଗୁଡ଼ାକ ଟିକେ ଫାଟି ଯାଇଛି, ଟିକେ ଓପେନ୍ ଅଛି। ଆଉ ୟାର ସାଇଜ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ଲେନ୍ଥ ହେଉଛି 72 ଇଞ୍ଚ, ଆଉ ୱେର୍ଥ ହେଉଛି 48 ଇଞ୍ଚ, ଆଉ ହାଇଟ୍ଟା ହେଉଛି 4 ଇଞ୍ଚ। ତ ଏବେ ଅନବକ୍ସିଂ କରିବା। ଆଉ ମୋ ଝିଅ ପୁରା ଏକ୍ସାଇଟେଡ୍ ହେଇକିରି ଅଛି ତାକୁ ଅନବକ୍ସିଂ କରିବା ପାଇଁ। ତ ଦେଖନ୍ତୁ, ସିଏ ଏବେ ଅନବକ୍ସିଂ କରିବ। ବେବି, ଅନବକ୍ସିଂ କରିବୁ? କି ଖୁସି! ତା ନାଁ ଯେମିତି ଖୁସି, ସିଏ ସେମିତି ଖୁସି, ପୁରା ରେଡ଼ି। ଦେଖନ୍ତୁ, ତା ହାଇଟ୍ ଲେଭେଲରେ ଅଛି। ତ ଏବେ ସିଏ ଯାଉଛି ଅନବକ୍ସିଂ କରିବା ପାଇଁ। ହଁ, ତ କାଟିଦେ ମାମା।
ଖୋଲିଲା।
ତ ଓପେନ୍ ହେଇଗଲା।
ବଢିଆ।
ତା ଭିତରେ ଦେଖିବା କେମିତି ଅଛି। ତ ଭିତରେ ଦେଖନ୍ତୁ, ଏ ଟାଇପ୍ର କିଛି ଅଛି, ମାନେ ସିଏ ପୁରା ରାଉଣ୍ଡ ହେଇକି ୟାରି ଭିତରେ ପେଗ୍ ହେଇକି ଆସିଛି। ତ ଆକୁ ଏବେ କାର୍ଟୁନ ଭିତରୁ ବାହାର କରିବା। ତ ଦେଖନ୍ତୁ, ଏ ଟାଇପ୍ର ବଣ୍ଡଲ ହେଇକି ଆସିଛି, ଏମିତି ବଣ୍ଡଲ ହେଇକି ଆସିଛି। ଆଉ କ'ଣ ଅଛି ଆ ଭିତରେ ଦେଖିବା। ବୋଧେ ଏଇଟା ମାନୁଆଲ ବୁକ୍ଟା ଆସିଛି। ଆଉ ଆକୁ ସାଇଡ୍ କରିଦେବା। ତ ଦେଖନ୍ତୁ, ଏମିତି ଗୋଟେ ଆପଣଙ୍କୁ ମାନୁଆଲ ବୁକ୍ ମିଳିଯାଇଛି। ଆଉ ଏଥିରେ ବହୁତ ପ୍ରକାର ତାର ମେଟ୍ରେସର ଡିଜାଇନ ଗୁଡ଼ାକ ଅଛି, ଦେଖନ୍ତୁ। ଆଉ ଗୋଟେ ଗିଫ୍ଟ ଭାଉଚର ବି ମିଳୁଛି, ଦେଖନ୍ତୁ, 500 ଅଫ୍, ଆଉ ତଳେ ଲେଖା ହେଇଛି 200 ଅଫ୍। ତ ତାର କ'ଣ ଅଛି ଦେଖିବା ପରେ। ତାକୁ ମୁଁ ରଖିଦେଉଛି ସାଇଡ୍ କରିକି। ଦେଖନ୍ତୁ, ଲାଇଫ୍ ପିଓରର ପୁରା ପ୍ୟାକେଜିଂ, ପୁରା ବ୍ରାଣ୍ଡ ନେମ୍ ଲେଖା ହେଇଛି। ଆଉ ଆକୁ ଏବେ ଖୋଲିବା। ମ୍ୟାଟ୍ରେସଟା ଦେଖନ୍ତୁ କେମିତି ରାଉଣ୍ଡ ହେଇକିରି ସିଏ ଅଛି, ପ୍ୟାକେଜ ହେଇକିରି ପୁରା ରାଉଣ୍ଡ କରିକି ତାକୁ ରଖାହେଇଛି। ଏଇଟା କ'ଣ? ଆକୁ ଏବେ ମୁଁ ରେପର ଭିତରୁ ବାହାର କରିବି। ଆଉ ବାହାର କଲା ପରେ ଇଏ ଏମିତି ଫୋଲ୍ଡିଂ ହେଇକି ଅଛି। ଆକୁ ମୁଁ ଯାହା ଜାଣିଛି ଯେ 4 ଘଣ୍ଟା ଆକୁ ଏମିତି ନର୍ମାଲି ଓପେନ୍ କରିକି ଛାଡ଼ି ଦିଆଯିବ। ଛାଡ଼ିଦେଲା ପରେ ସିଏ ଅଟୋମେଟିକ୍ ତାର ଓରିଜିନାଲ ସାଇଜ୍ ସିଏ ନେଇଯିବ। ତ ବର୍ତ୍ତମାନ ସିଏ ତାକୁ ପ୍ରେସ୍ କରିକିରି ପ୍ୟାକିଂ କରାହେଇଯାଇଛି। ତ ମୁଁ ଯାହା ଦେଖିଥିଲି ଆଉ ତାର ରେଟିଂ ବି ଦେଖିଥିଲି, ଭଲ ଅଛି। ତ ଦେଖିବା କ'ଣ ହଉଛି। ତ ମୁଁ ଏବେ ଯାଉଛି ତାକୁ ରେପରରୁ ବାହାର କରିବି। ଦେଖନ୍ତୁ କେମିତି ସାଉଣ୍ଡ ହଉଛି ଦେଖନ୍ତୁ। ମାନେ ମୁଁ ଏତିକି ଖୋଲିଲି, ସେ ପୁରା ଏୟାର ନେଲାଣି। ଦେଖନ୍ତୁ, ଆପଣଙ୍କ ସାଉଣ୍ଡ ଶୁଭୁଥିବ ବୋଧେ। ଖୋଲିଲେ ଦେଖନ୍ତୁ, ସେ ଅଟୋମେଟିକ ସେପ୍ ନେଉଛି। ଦେଖନ୍ତୁ, ଦେଖନ୍ତୁ, ସେ ଅଟୋମେଟିକ ଓପେନ୍ ହେଇଯାଉଛି। ମୁଁ ଜଷ୍ଟ ଓପେନ୍ କଲି ଆଉ ସେ ପୁରା ସେପ୍ ନେଲାଣି। ମାନେ ଆପଣ ଆକୁ ଓପେନ୍ କରିବେ, ମାନେ ପ୍ରେସର ଦେଲେ ଯେମିତି ସାଉଣ୍ଡ ହଉଛି ସେମିତି ସାଉଣ୍ଡ ହେଲାଣି। ସିଏ ପୁରା ଏୟାରକୁ କନଜ୍ୟୁମ କଲାଣି। ସିଏ ମାନେ ଅଟୋମେଟିକ ସିଏ କନଜ୍ୟୁମ କରୁଛି, ଆପଣଙ୍କୁ କିଛି ପ୍ରେସର ଦେବାକୁ ପଡିବନି। ତ ସିଏ ଅଟୋମେଟିକ ଏତିକି ଓପେନ୍ ହେଲାଣି। ଆଉ 4 ଘଣ୍ଟାକୁ ଏମିତି ଛାଡ଼ିଦେଲେ ସେ ଅଟୋମେଟିକ ତାର ଓରିଜିନାଲ ସେପ୍ ପଳେଇ ଆସିବ। ମୁଁ ଯାହା ଦେଖିଥିଲି। ତ ଦେଖିବା କ'ଣ ହଉଛି। ମତେ ତ ଲାଗୁଛି ହେଇଯିବ ବୋଲି। ସାଉଣ୍ଡ ଶୁଣନ୍ତୁ, ଆପଣଙ୍କୁ ସାଉଣ୍ଡ ଶୁଭା ଯାଉଥିବ, ଏୟାର ଭିତରକୁ ଯାଉଛି। ତ ଦେଖନ୍ତୁ, ମୋ ବେଡର ସାଇଜ ହେଉଛି 72 ଇଞ୍ଚ ଲେନ୍ଥ ଆଉ 48 ଇଞ୍ଚ ୱିଡ୍ଥ। ମେଟ୍ରେସର ହାଇଟଟା ହେଉଛି 4 ଇଞ୍ଚ। ତ ମୋର ବେଡକୁ ତାର ମେଜରମେଣ୍ଟ ଠିକ ଅଛି। ଆଉ ଏବେ ମୁଁ ୟା ତଳେ ଯାହା ଅଛି, ପିଲୋ ହଉ କି ବେଡସିଟ୍ ହଉ କି ଯାହା ମୋର ପୁରୁଣା ମେଟ୍ରେସ୍ ଅଛି, ସେ ସବୁକୁ ମୁଁ ହଟେଇ ଦେବି। ହଟେଇକି ବର୍ତ୍ତମାନ ନୂଆ ମେଟ୍ରେସଟା ପକେଇବି, ତାପରେ ଦେଖିବା କେମିତି ହେଇଛି। ରିଏଲି ୟାର ସୋ ନାଇସ୍। ଦେଖନ୍ତୁ, ମେଟ୍ରେସଟା ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ଅଟୋମେଟିକ ସିଏ ପୁରା ଏୟାର ନେଇଗଲାଣି ଆଉ ଫୁଲିଗଲାଣି। ମତେ ବହୁତ ବଢିଆ ଲାଗୁଛି। ମାନେ ତାର ଇନଷ୍ଟ୍ରକ୍ସନ ଯାହା ଥିଲା ଯେ ସିଏ ଅଟୋମେଟିକ 4 ଘଣ୍ଟା ଟାଇମ ନବ, 4 ଘଣ୍ଟା ଭିତରେ ତାର ଓରିଜିନାଲ ସେପକୁ ସିଏ ଆସିବ। ତ ବର୍ତ୍ତମାନ ଗୋଟେ 15-20 ମିନିଟ ଭିତରେ ସିଏ ତାର ସେପ୍ ନେଇଗଲାଣି। ଆଉ ଦେଖନ୍ତୁ କେତେ ସ୍ପଞ୍ଜ, ବହୁତ ସ୍ପଞ୍ଜ ଅଛି। ତ ଦେଖନ୍ତୁ, ଏଇଠି ତାର ବ୍ରାଣ୍ଡିଂ ଲେବେଲ ବି ଅଛି, ଲାଇଫ ପିଓର। ତ ଦେଖନ୍ତୁ, ଆଉ ଏଠି କିଛି ଏକ୍ସଟ୍ରା ରେପର ଅଛି। ତ ଏଇଟାକୁ ବାହାର କରିବେନି, ତ ଏଇଟା ଏମିତି ଥିବ, ଆପଣ ତଳ ପଟକୁ ଫୋଲ୍ଡିଂ କରି ରଖିଦେବେ। ଆଉ ମେଟ୍ରେସଟା ବହୁତ ବଢିଆ ଲାଗୁଛି, ଦେଖନ୍ତୁ, ପୁରା ସ୍ପଞ୍ଜ। ମାନେ ମୁଁ ଭାବିନଥିଲି ଏମିତି ହବ ବୋଲି। ଆଉ ଡିଜାଇନଟା ବି ଦେଖନ୍ତୁ, ବହୁତ ବଢିଆ ଲୁକ୍, ଭଲ ହେଇଛି ଡିଜାଇନଟା। ଆଉ ସତରେ ଗୋଟେ 15-20 ମିନିଟ୍ ଭିତରେ ପୁରା ସିଏ ତାର ଓରିଜିନାଲ ସେପ୍କୁ ପଳେଇ ଆସିଲାଣି। ଆଉ କେତେ ନରମ ଦେଖନ୍ତୁ, ଦେଖନ୍ତୁ ପୁରା ନରମ। ଏପଟେ ବି ଦେଖନ୍ତୁ ତାର ବ୍ରାଣ୍ଡିଂ ହେଇଛି ଲାଇଫ ପିଓର। ତ ଚାରିପଟେ ତାର ବ୍ରାଣ୍ଡିଂ ଅଛି, କମ୍ପାନୀର ଓରିଜିନାଲ ପ୍ରଡକ୍ଟ, ଆଉ ବହୁତ ଭଲ ଅଛି। ୱାଓ, ବହୁତ ବଢିଆ ଲାଗୁଛି। ପୁରା ମାନେ ଡାଉନ ହେଇଯାଉଛି ବସିଲେ, ପୁଣି ଠିଆ ହେଲେ ମାନେ ସୋଫା ଭଳି।
ପୁରା ତାର ନର୍ମାଲ ସେପ୍କୁ ପଳେଇ ଆସୁଛି। ବହୁତ ବଢିଆ ଲାଗୁଛି। ପ୍ରଡକ୍ଟଟା ବହୁତ ବଢିଆ ମତେ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମତେ ଜଣାନ୍ତୁ। ଆଉ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି ୟାକୁ, ତ ମୁଁ ୟାକୁ ଫ୍ଲିପକାର୍ଟରୁ ଆଣିଥିଲି ଆଉ ମୁଁ ତାର ଲିଙ୍କଟା ଡେସ୍କ୍ରିପସନ ବକ୍ସରେ ଦେଇଦଉଛି, ତ ଆପଣମାନେ ଯାଇକି ସେଇଠୁ ପରଚେଜ କରିପାରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡିଓରେ। Till then, bye bye.